ଖାଇଗଲେ ମୋ ଉପକାରୀ ବଗିଚା ଯୋଜନା ଟଙ୍କା। ନିଜ ନାଁରେ ଜମି ନଥାଇ ଜଣେ ସମ୍ପର୍କୀୟଙ୍କ ଜମିକୁ ନିଜର ଦର୍ଶାଇ 40,000ରୁ ଅଧିକ ଟଙ୍କା ହଡ଼ପ ହୋଇଯାଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅତାସାହି ଗାଁରୁ। ଅଭିଯୋଗ କିଛି ଏମିତି, ସେହି ଗାଁରେ ସନାତନ ସାହୁ ନାମକ ଜଣେ ଚାଷୀ ନିଜ ପୈତୃକ ଜମିରେ ପନିପରିବା ଚାଷ କରୁଛନ୍ତି। ତେବେ ସମ୍ପୃକ୍ତ ଜମି ଉପରେ ନିଜର ଜଣେ ସମ୍ପର୍କୀୟ ମୋ ଉପକାରୀ ବଗିଚାର ସୂଚନା ଫଳକ ଲଗାଇ 40,000ରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସୂଚନା ଫଳକରେ ଯେଉଁ ବ୍ୟକ୍ତିଙ୍କ ନାଁ ରହିଛି ତାଙ୍କର କୌଣସି ଜମି ନାହିଁ। କୌଣସି ତଦନ୍ତ ନ କରି ସମ୍ପର୍କୀୟଙ୍କୁ ଏହି ଯୋଜନାରେ କିପରି ସାମିଲ କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସନାତନ। ଏନେଇ ଆମେ ଘସିପୁରା ବିଡିଓଙ୍କୁ ପଚାରିବା ପରେ ସମ୍ପୃକ୍ତ କାର୍ଯ୍ୟରେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ବିଡିଓ ମହାଶୟ।
ସେମାନେ ଗୋଟେ ଆମେ ନଥିଲା ପରେ ଗୋଟେ ଫଳକ କରିଦେଲେ, ମାର୍କଣ୍ଡ ସାହୁ, ଚନ୍ଦ୍ରଶେଖର ସାହୁ ଆଉ ଚିତ୍ତରଞ୍ଜନ ନାୟକ। ଆମେ ଯେତେବେଳେ ସନ୍ଧ୍ୟାବେଳୁ ଆସି ଦେଖିନୁ ଗୋଟେ ଫଳକ ହେଇଛି, ନାଁ ଗୁଡ଼ା ଲେଖା ହେଇଛି। ଆମେ ମୋବାଇଲରେ ଫଟୋ ଉଠେଇନୁ। ଉଠେଇଲା ପରେ ତାଙ୍କୁ ଯାଇକି ପଚାରିନି ସନ୍ଧ୍ୟାବେଳେ, ମୁଁ କ'ଣ ମୋ ବଗିଚା କରିକି ତମ ଜମି, ତମର ତ ଜମି ନାହିଁ ଦୁଇ ଜଣଙ୍କର, ଜଣଙ୍କର ଅଛି, ତମର ଟୋଟାଲ୍ ଜମି ନାହିଁ, ତମେ କେମିତି ମୋ ବଗିଚା କଲ ମୋ ଜମି ଉପରେ? କହିଲା ମୋତେ ଧମକ ଦେଖେଇଲେ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ତାର କାରଣ ହେଉଛି ମୁଁ ନିଜେ ଯାଇଛି, ସେ ଇନକ୍ୱାରି କରିଛି ଏବଂ ତାଙ୍କର ଜମିର ପଟ୍ଟା ମଧ୍ୟ ଦେଖିଛି ଏବଂ ସେ ପଟ୍ଟାରେ ସେ ଲୋକର ବାପା ନାଁ ଅଛି ମଧ୍ୟ ଏବଂ ସେ ଚାଷ କରିଛି। ଚଞ୍ଚକତା କରିଛି ଅନ୍ୟ ଜଣେ ବି, ତାକୁ ଲିଭିବା ଉଚିତ ନୁହେଁ ସେଇଟା। କାରଣ ସେ ମୋ ଉପକାରୀ ବଗିଚାରେ ସରକାରଙ୍କ ଯେଉଁ ରହିଛି ନିୟମ, ଗୋଟେ କ୍ଲଷ୍ଟର ସରି ଗୋଟେ ସୂଚନା ଫଳକରେ ମିନିମମ୍ 20ଟା ଚାଷୀର ନାଁ ରହିବ। ତେଣୁ ସେଠି ତିନିଟା ଜଣଙ୍କୁ ରହିଛି।
ଲିଭେଇ ଦିଆଯାଇଛି।
ହଁ, ଲିଭେଇ ଦେଇଛି। କେହି ଜଣେ ଲିଭେଇଛି ତାକୁ ଆଉ।